ଦିଅର, ଦେଢ଼ଶୁର, ନଣନ୍ଦ ସମସ୍ତେ ମରାମରି କରି ଖଣ୍ଡିଆ କାମରା କରିଲା ସତେ। ସେ ଆସି ଆମ ଏଠି ଆସି ରହିଥିଲା। ତା ସ୍ୱାମୀ ସବୁବେଳେ ପାଟିତୁଣ୍ଡ ସବୁବେଳେ ମୋବାଇଲରେ କରେ, ଇଏ କରେ। ଯେଉଁଠି ଏମିତି ହେଇକି ତ ପାଟିତୁଣ୍ଡ ହେଇକି ରୁଷିକିରି ସେଇଠୁ କୁଆଡ଼େ ଯାଇଛି, ଆମେ ଆଉ ଦେଖିନୁ ନା ଆଉ ଜାଣିନୁ। ଆଉ 5 ଦିନ ହେଲା ବି ଆମ ଝିଅକୁ ପାଉନୁ, ରୋଷେଇବାସ ନାହିଁ, କିଛି ନାହିଁ।
ଶ୍ୱଶୁର ଘରର ଗଞ୍ଜଣା ସହିନପାରି ବାପ ଘରକୁ ଚାଲି ଆସିଲା ଝିଅ। ବାପ ଘରର ଦାରିଦ୍ରତା ଭିତରେ ନିଜକୁ ଖାପଖୁଆଇ ନପାରି 14 ମାସର ଶିଶୁ କନ୍ୟାକୁ ବାପା ମାଙ୍କ ପାଖରେ ଛାଡ଼ି କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲା ଝିଅ। ଏବେ ଗରିବ ବାପା ମା ଝିଅର ନିଖୋଜ ସମ୍ପର୍କରେ ଥାନାରେ ଏତଲା ଦେଇ ଝିଅର ଫେରିବା ବାଟକୁ ଚାହିଁ ରହିଥିବା ବେଳେ ମାଆକୁ ଝୁରୁଛି 14 ମାସର ନିଷ୍ପାପ ଶିଶୁ କନ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଗରାମ ପଞ୍ଚାୟତ ଭାରିଶୋଳା ଗ୍ରାମରେ। ଗରାମ ପଞ୍ଚାୟତ ଭାରିଶୋଳ ଗ୍ରାମର ପ୍ରଦୀପ୍ତ ନନ୍ଦ ନିଜର ଏକମାତ୍ର ଝିଅ ଲିଜା ନନ୍ଦଙ୍କୁ 2020 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦରପୁର ଥାନା କଳାପଡ଼ା ପଞ୍ଚାୟତ ନାଗପାଟଣା ଗ୍ରାମର କୃଷ୍ଣଚନ୍ଦ୍ର ଦାସଙ୍କ ପୁଅ ଜଗା ଦାସଙ୍କ ସହ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଲିଜାଙ୍କୁ ଶାଶୁଘର ପକ୍ଷରୁ ତାଙ୍କୁ ବହୁ ଅତ୍ୟାଚାର ସହିବାକୁ ପଡୁଥିଲା। ଲିଜା ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ନିର୍ଯାତନା ଆହୁରି ବଢ଼ିଯାଇଥିଲା। ଶାଶୁଘର ଲୋକଙ୍କ ନିର୍ଯାତନା ସହି ନପାରି କୌଶଳକ୍ରମେ ସ୍ୱାମୀ ସହ ଶାରଳା ମନ୍ଦିର ଆସି ବାପଘରକୁ ଚାଲି ଆସିଥିଲେ। ଶାଶୁଘରକୁ ଯିବ ନାହିଁ କହିବାରୁ ସ୍ୱାମୀ ତାକୁ ଛାଡ଼ି ଚାଲିଯାଇଥିଲେ। ବାପ ଘରେ ନିଜର 14 ମାସର ଶିଶୁ କନ୍ୟା ସହ ରହୁଥିଲା ଲିଜା। ବାପା ପ୍ରଦୀପ୍ତ ନନ୍ଦ ଅତ୍ୟନ୍ତ ଗରିବ, ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ଗତ ମାର୍ଚ୍ଚ 10 ତାରିଖରେ ସକାଳୁ କୁନି ଝିଅକୁ ଘରେ ଛାଡ଼ି ଲିଜା କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲା। ବାପା ମା ଖୋଜାଖୋଜି କରିବା ପରେ ନିରାଶ ହୋଇ ତିର୍ତ୍ତୋଲ ଥାନାରେ 11 ତାରିଖରେ ଏତଲା ଦେଇଥିଲେ। ମାତ୍ର ଏପର୍ଯ୍ୟନ୍ତ ଲିଜାର କୌଣସି ଖୋଜ ଖବର ମିଳୁନଥିବା ବେଳେ ନିଖୋଜ ଲିଜାର 14 ମାସର ନିଷ୍ପାପ ଶିଶୁକନ୍ୟା ମାଆକୁ ଝୁରି ଝୁରି କାନ୍ଦୁଛି। ଝିଅର ଫେରିବା ପାଇଁ ବାପା ମା ଆକୁଳ ନିବେଦନ କରିଛନ୍ତି। ତିର୍ତ୍ତୋଲ ପୋଲିସ କେବଳ ମିସିଂ କେସ୍ଟିଏ କରି ଚୁପ୍ ବସିଛି। ଲିଜା ଏବେ କେଉଁଠି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କେମିତି ଆମ ଝିଅଟା ମିଳିବ ସେଇ କଥା ଆମେ ଟିକେ ନା, ସେ ସେମିତି କିଛି କହିନି। ସେଠୁ ସେ ବି କହିଲା, ତମ ତ ଅଭାବ କଥା, ମୁଁ ଆଉ ସେଠିକି ଯିବିନି, ମୁଁ ଏତେ ମାଡ଼ ଖାଇପାରିବିନି ନା, ମୁଁ ଯିବି ନାହିଁ। ତେଣୁ ଆମେ ବାପା ମା ତାକୁ ବୁଝେଇଲୁ, ନାଇଁ ତେବେ ସେ ଯାହା ହେଉଛି, ଯଦି ନ ଯିବୁ ଆମେ ବାପା ମା ଯିବ ଥବା ଯାଏ ତତେ ପୋଷିବୁ, ଚଳେଇବୁ, ନ ତେବେ ଗରିବର ମୋ ଖର୍ଚ୍ଚ କରି ସବୁବେଳେ ମେଣ୍ଟେଇ ପାରିବ। କହିକିରି ସବୁ କଥା ଚିନ୍ତା କରିକି ଯାଇଛି ରାଗିକିରି, ଆଉ ଦେଖା ନାହିଁ ନା ଦର୍ଶନ ନାହିଁ ନା କିଛି ନାହିଁ, ମୋବାଇଲ ବି ସୁଇଚ୍ ଅଫ୍।
ଏମିତି ମାନସିକ ଚିନ୍ତା କ'ଣ, ମାନେ ଶାଶୁଘର ତାକୁ ମାରଧର କରନ୍ତି ଆଉ ସବୁବେଳେ ଗାଳିଗୁଲଜ କରନ୍ତି। ତା ଦେଢ଼ଶୁର, ତା ଶାଶୁ ଆଉ ଦିଅର, ନଣନ୍ଦ ଆଉ ତା ସ୍ୱାମୀ, ଏମିତି ସମସ୍ତେ ମିଶି ତାକୁ ମାରଧର କରନ୍ତି ସବୁବେଳେ। ଆମେ କିଛି ତାକୁ ସେ କଥାଟାକୁ ଆମେ ମାଇଣ୍ଡ କରୁନା ନା କେତେ ଇଏ କରୁନା। ଯାହା ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା କ'ଣ କଳି ଝଗଡ଼ା ହେଇଛି, ଆମେ ତାକୁ ଗୋଟେ କ'ଣ ଯିବୁ ସମାଧାନ କରିବାକୁ? ଆଜି ନହେଲେ କାଲି ସେ ତ ତାଙ୍କ ଫାଇନାଲ୍ ହେବ, ଆମେ କାହିଁ ଯିବୁ ସେଠି? ଏମିତି ସବୁବେଳେ ମାରନ୍ତି। ମାରିବା ଭିତରେ ସିଏ ସେଇଠୁ ଆଉ ସହ୍ୟ ନ କରିପାରି ଆସିକି ସେଇଠୁ ତାକୁ ବହୁ କଳେ ବଳେ କରି ତା ସ୍ୱାମୀ ସାଙ୍ଗରେ ଧରି ଏଠିକି ଆଣିକି ପହଞ୍ଚେଇଲା। ଏଠି ଆଣି ତା ସ୍ୱାମୀ ତାକୁ ଛାଡ଼ି ଦେଇଗଲା। ଛାଡ଼ି ଦେଇଗଲା ପରେ କିଛି ଦିନ ଗଲା, ରହିଲା ହିଁ ଶ୍ରୀପଞ୍ଚମୀ ଦିନଠାରୁ ଆସିକି ଏଠି ରହି ଚୁଟି ପକାଇବା ନାଁ କହିକି ଆସିଥିଲା, ଚୁଟି ପକାଇଲା ଆଉ ଏଇଠି ତ ଛାଡ଼ି ଦେଇଗଲା। ସେ ଜାଗରକୁ ପୁଣି ଥରେ ତା ସ୍ୱାମୀ ଆସିଲା। ଏ ବାବଦରେ ଆମକୁ କୌଣସି କିଛି ସେ ଆଲୋଚନା କରିନାହିଁ କେବେ। ଏ କଥା କିଏ ତା ସ୍ୱାମୀ ଏ କଥା କିଛି ଆଲୋଚନା କରିନାହିଁ। ଆମେ ବି ସେ କଥାରେ କେବେ ପ୍ରତିବାଦ ଆମ କଥା ପଚାରିନୁ, କାହିଁକିନା ସ୍ୱାମୀ ସ୍ତ୍ରୀ କଥା ଆମେ କିଛି ପଚାରିନୁ, ନାଇଁ କରୁନୁ। ଆଉ ଏମିତି ତାଙ୍କର ଫୋନ୍ରେ ବୋଲା ବୋଲି ସଦାବେଳେ ହୁଅନ୍ତି ଆଉ ଝଗଡ଼ା ଏଠି ଲାଗେ ତାଙ୍କର। ଆଉ ସେ ଝିଅ 5 ଦିନ ହେଲା କିଛି ଖାଇନଥିଲା, ପିଇନଥିଲା, ଆଉ କିଛି ନ କହି ନ ପୋଛି ଏମିତି କୁଆଡ଼େ ଯାଇଛି। ଆମେ ତ ଖୋଜିକି ତ ପାଉନାହୁଁ ତାକୁ। ଆଉ ଏଇ ଛୋଟ ଛୁଆ, ବର୍ଷକର ଛୋଟ ଛୁଆଟା, ତାକୁ ଛାଡ଼ି ଦେଇଛି। ସେ କ୍ଷୀର ପିଇବାକୁ ଯେଉଁ ଡଳ ବିକଳ ହେଉଛି ମାଆଠାରୁ। ଥାନାରେ ଦେଇଛି, ଡାଏରୀ ଦେଇଛି।
କେତେ ଦିନ ହେଲେ?
ଆଜିକି 10 ତାରିଖ ଦିନ ଦିଆହେଲାଣି।
କ'ଣ
10 ତାରିଖ ନୁହଁ, 11 ତାରିଖ ଦିନ ଦେଇଛି।
କ'ଣ କହିଛନ୍ତି ଥାନାରେ କିଛି?
ଥାନାରେ ଏଇ କଥା କହିଛି ଯେ ମୋ ଝିଅ କେଉଁଆଡ଼େ ପଳେଇ ଯାଇଛି, ଆଉ ଥାନା ସହଯୋଗରେ କିଛି ଯଦି ଏଇ ମୋ ଝିଅ ଆସିପାରିବ ନାହିଁ। କିଛି ଏପର୍ଯ୍ୟନ୍ତ ସୂଚନା କିଛି ଦେଇନାହାନ୍ତି। ଆଉ ତାଙ୍କୁ ବି କହିଛି ମୋବାଇଲ ଟ୍ରାକ୍ କରିବାକୁ ଟିକେ। ମୋବାଇଲ ଟ୍ରାକ୍ କଲେ ଯଦି ପାଇବେ, କିଛି ସୁରାଗ ଯଦି ପାଇଲେ, ତାହେଲେ ତାକୁ ସାଙ୍ଗେ ଜିନିଷ ତାର ମଙ୍ଗଳସୂତ୍ର ଆଉ ଏସବୁ ଜିନିଷ, ଯାହା ଗହଣାଗାଣ୍ଠି ଜିନିଷ ଯେତିକି ତାର, ସେସବୁ ଜିନିଷ ନେଇକି ଯାଇଛି। ଆଉ ସାଙ୍ଗରେ ମୋବାଇଲଟି ଦେଇଛି ତାର।